ବର୍ତ୍ତମାନ ସମୟରେ ଆମେ ଆଲୋଚନା କରିବା, ବିଶ୍ୱଜିତ ସାହୁ, ସମୁଦ୍ର ବିଜ୍ଞାନୀ ଛାତ୍ର, ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ବିଶ୍ୱଜିତ, ବର୍ତ୍ତମାନ ସମୟରେ ଆଇଏମଡିର ଯୋଉ ଆକଳନ ରହିଛି, ଯାହାକି ବାତ୍ୟା ଆଶଙ୍କା, ବର୍ତ୍ତମାନ ସମୟରେ ବାତ୍ୟା ଯୋଉ ବାତ୍ୟାକୁ ନେଇ ଯୋଉ ଆଶଙ୍କା ତାହା ବଢ଼ିଛି। ଆଉ ସବୁଠୁ ବଡ଼ କଥା ହେଉଛି କି ବଙ୍ଗୋପସାଗରରେ ଏଇ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଆଉ ଗୋଟିଏ ଜିନିଷ ରହିଛି, ଭୀଷଣ ବାତ୍ୟାର ରୂପ ନେଇପାରେ ବୋଲି ଆଇଏମଡି ଆକଳନ କରୁଛି।
ନମସ୍କାର। ପ୍ରଥମତଃ ଆମର ଯାହା କାଲିଠୁ ରିପୋର୍ଟ ରହିଥିଲା କି ସେ 6 ତାରିଖରେ ଡେଭଲପମେଣ୍ଟ ହବ ଗୋଟେ ଘୂର୍ଣ୍ଣିବଳୟ ଏବଂ ପରବର୍ତ୍ତୀ ସମୟରେ ସେଟା ଲଘୁଚାପ ଏବଂ ବାତ୍ୟା ରୂପ 9ରେ ନେଇପାରେ। ସେଥିରେ ଟିକେ ଡିଲେ ହେଇପାରେ, ଆମର 10 ତାରିଖ ବେଳକୁ ସେଟା ମେ ବି ବାତ୍ୟା ରୂପ ନେଇପାରେ। କିନ୍ତୁ ଆମର 10 ତାରିଖରୁ 11 କିମ୍ବା 12 ତାରିଖ ଭିତରେ ଗୋଟେ କଣ୍ଡ୍ୟୁସିଭ କଣ୍ଡିସନ, ପୁରା ଫେଭରେବଲ କଣ୍ଡିସନ ରହୁଛି କି ସେଇଟା ଆମର ସିଭିୟର ସାଇକ୍ଲୋନିକ ଷ୍ଟର୍ମ କିମ୍ବା ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ତାର ଇଣ୍ଟେନ୍ସିଫିକେସନ ଯାଇପାରେ। କିନ୍ତୁ ତା ମୁଭମେଣ୍ଟ ଉପରେ ବର୍ତ୍ତମାନ ସୁଦ୍ଧା କିଛି ଆକଳନ କରାଯାଇ ପାରୁନାହିଁ। କେତେକ ମଡେଲ ଆମର ଦେଖାଉଛନ୍ତି ସେଇଟା କି ଆମର ତାମିଲନାଡୁ ପାଖରେ ସେଇଟା ଲ୍ୟାଣ୍ଡଫଲ କରୁଛି ଏବଂ କେତେକ ମଡେଲ ଆମର ଓଡ଼ିଶା ପାଖାପାଖି, ତାକୁ ଏନସେମ୍ବଲ ମେମ୍ବର ଗୁଡାକ ସବୁ ଓଡ଼ିଶା ପାଖାପାଖି ନେଉଛନ୍ତି ଏବଂ କେତେକ ମିଆଁମାର ଏବଂ ବାଂଲାଦେଶ ନେଉଛନ୍ତି। ତେବେ ଟ୍ରାକକୁ ନେଇକି ଯେହେତୁ ବର୍ତ୍ତମାନ ସୁଦ୍ଧା କୌଣସି କ୍ଲାରିଟି ଆସିନି, ସେଟା ଆମେ କହିପାରିବାନି ସେଟା କୋଉଠି ଲ୍ୟାଣ୍ଡଫଲ କରିବ। କିନ୍ତୁ ଇଣ୍ଟେନ୍ସିଟି ୱାଇଜ ହଁ, ଏଇଟା ଗୋଟେ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ହବାର ଅଧିକ ସମ୍ଭାବନା ରହିଛି।
ନିହାତି ତ ଗୋଟେ ଭୀଷଣ ବାତ୍ୟାର ମଧ୍ୟ ସମ୍ଭାବନା ରହୁଛି ବୋଲି ବର୍ତ୍ତମାନ ସମୟରେ ଯାହା କୁହାଯାଉଛି, ଯେମିତିକି ଆଇଏମଡି ମଧ୍ୟ ବର୍ତ୍ତମାନ ସମୟରେ ଆକଳନ ମଧ୍ୟ କରୁଛି। ତେବେ ଦେଖନ୍ତୁ, ଯେମିତିକି କୁହାଯାଉଛି ମ୍ୟାନମାର କି ବାଂଲାଦେଶ ଉପକୂଳରେ ଏହା ମାଡ଼ ହୋଇପାରେ। ଲ୍ୟାଣ୍ଡଫଲ୍ ନେଇକି ଯଦିଓ ସ୍ପଷ୍ଟ ଚିତ୍ର ଆସିନି, କିନ୍ତୁ ବଙ୍ଗୋପସାଗରରେ ଯେହେତୁ ବାତ୍ୟା ନେଇ ଗୋଟେ ସମ୍ଭାବନା ବଢ଼ିଛି, ତ ବର୍ତ୍ତମାନ ସମୟରେ କ'ଣ ମାନେ ଆକଳନ କରାଯାଇପାରେ?
ନିଶ୍ଚିତ ରୂପେ ବର୍ତ୍ତମାନ ଯାହା ବି ପାଣିପାଗ ଆମ ପାରିପାର୍ଶ୍ୱିକ ସ୍ଥିତି ରହିଛି, ତାହା ଫେଭରେବଲ ରହିଛି। ଗୋଟେ ଆମର ବାତ୍ୟା ଯାହା ଆମର ସୃଷ୍ଟି ହବ, ମେ ବି 10 ତାରିଖ ଭିତରେ ସେଟା ଫର୍ମେସନ ହେଇପାରେ, ବାତ୍ୟା ରୂପ ନେଇପାରେ। 10 ତାରିଖରୁ 12 ତାରିଖ ୱିଣ୍ଡୋ ଭିତରେ ତାକୁ ବହୁତ ଫେଭରେବଲ, ଆମର ଏସଏସଟି ହଉ, ଏମଜେଓ ହଉ, କେଲଭିନ ଏବଂ ରସବି ୱେଭ୍ ସବୁ ତାକୁ ସପୋର୍ଟିଭ ରହୁଛି ଏବଂ ସମୁଦ୍ର ତାପମାନ ମଧ୍ୟ ଆମ ସେଇ କେନ୍ଦ୍ରୀୟ ବଙ୍ଗୋପସାଗରରେ 30ରୁ 32 ଡିଗ୍ରୀ ସେଲସିୟସ ରହୁଛି। ଏତେ ଅଧିକ ପରିମାଣର ତାପମାତ୍ରା ଯେହେତୁ ରହିଛି, ତେବେ ଆମ ସେଇଟା ବାତ୍ୟାକୁ ଅଧିକ କଣ୍ଡ୍ୟୁସିଭ କରୁଛି ଆମର ଇଣ୍ଟେନ୍ସିଫିକେସନ ପାଇଁ। କିନ୍ତୁ ଟ୍ରାକକୁ ନେଇକି ଏପର୍ଯ୍ୟନ୍ତ ମଧ୍ୟ ସଂଶୟ ରହିଛି, କାରଣ ବହୁତ ମଡେଲ ଦେଖାଉଛନ୍ତି ସେଟା ମିଆଁମାର, ବାଂଲାଦେଶ ଯିବ ଏବଂ କେତେକ ମଡେଲ ଦେଖାଉଛନ୍ତି ୱେଷ୍ଟବେଙ୍ଗଲ ମଧ୍ୟ ଯାଇପାରେ। ଆମର ଆଇଏମଡି ର ଆମର ଏନସିଏମଡବ୍ଲ୍ୟୁଆରଏଫ, ଆମ ଇଣ୍ଡିଆନ ମଡେଲ କେତେଟା ଦେଖାଉଛନ୍ତି ସେଟା ମେ ବି ତାମିଲନାଡୁରେ ଲ୍ୟାଣ୍ଡଫଲ କରିପାରେ। ତେବେ ଏ ନେଇ ଗୋଟେ ସଂଶୟ ରହିଛି ସେଟା କୋଉଠି ଲ୍ୟାଣ୍ଡଫଲ କରିବ। କିନ୍ତୁ ନିଶ୍ଚିନ୍ତ ଏଇଟା ନିଶ୍ଚିନ୍ତ ଯେ ଗୋଟେ ସେଟା ଆମର ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯିବାର ବହୁତ ସମ୍ଭାବନା ରହିଛି ଏବଂ ଭେରି ସିଭିୟର ସାଇକ୍ଲୋନିକ ଷ୍ଟର୍ମ ପର୍ଯ୍ୟନ୍ତ ଯାଇପାରେ 10ରୁ 12 ତାରିଖ ମଧ୍ୟରେ।
ଆଚ୍ଛା, ତ 10ରୁ 12 ତାରିଖ ବୋଲି ଆପଣ ଆକଳନ କରୁଛନ୍ତି ଭୀଷଣ ବାତ୍ୟା ପର୍ଯ୍ୟନ୍ତ ଏହା ଯାଇପାରେ ମଧ୍ୟ। କିନ୍ତୁ ଯେମିତିକି ଓଡ଼ିଶାକୁ ବାତ୍ୟା ଭୟ ନାହିଁ, ଯଦି ଆମେ ନିର୍ଦ୍ଦିଷ୍ଟ ମଡେଲ କଥା ଦେଖିବା, ବର୍ତ୍ତମାନ ମଧ୍ୟ ଯାହା ପାଣିପାଗ ବିଜ୍ଞାନୀ ବି ଆକଳନ କରୁଛନ୍ତି ବାଂଲାଦେଶ କିମ୍ବା ମ୍ୟାନମାର ପାଖରେ ଏହା ମାଡ଼ ହେବ। କିନ୍ତୁ ବର୍ତ୍ତମାନ ସମୟରେ ଯେମିତି ଆପଣ କହିଲେ ଯେ ଆଗକୁ ଯାଇକି ସ୍ପଷ୍ଟ ହେବ, ତ ଏବେଠୁ ଗୋଟେ ଆକଳନ କରିବା ମୁସ୍କିଲ।
ନିଶ୍ଚିତ ରୂପେ, କାରଣ ଆମର ଯେହେତୁ ଆମର ଫର୍ମେସନ କାଲି କିମ୍ବା ପହରଦିନ ତାର ଘୂର୍ଣ୍ଣିବଳୟର ଫର୍ମେସନ ହବ। ଫର୍ମେସନ ପରେ ସେ କୋଉଠୁ ଫର୍ମେସନ ହଉଛି ଏବଂ ତାର ମୁଭମେଣ୍ଟ କଣ ରହିଛି, ଯେତେବେଳେ ସେଟା ଆମର ଲୋ ପ୍ରେସର 7 ତାରିଖ କିମ୍ବା 8 ତାରିଖରେ ଫର୍ମେସନ ହେଇଯିବ, ଲୋ ପ୍ରେସର କିମ୍ବା ଡିପ୍ରେସନ, ତ ସେତେବେଳକୁ ଆମ ପାଖରେ ପୁରା ଗୋଟେ କ୍ଲାରିଟି ଆସିବ କି ମିଆଁମାର ଯିବ କିମ୍ବା ୱେଷ୍ଟବେଙ୍ଗଲ ଯିବ। କାରଣ ଏଇ ଦିଟା ହିଁ ଗୋଟେ ଅପସନ ଏବେ ରହିଛି। କିନ୍ତୁ ଆମେ ଓଡ଼ିଶା ସମ୍ଭାବନାକୁ ମଧ୍ୟ ଏଡାଇ ନ ଦେଇପାରିବା, କିନ୍ତୁ ଆମେ କହିବା କି ଆମକୁ ସତର୍କ ରହିବାକୁ ପଡିବ, ଆତଙ୍କିତ ନ ହେଇ କେବଳ ସତର୍କ ରହିବାକୁ ପଡିବ। ସେ କୁଆଡେ ମୁଭମେଣ୍ଟ କରୁଛି ଏବଂ କେତେ ଇଣ୍ଟେନ୍ସିଟି ରହିବ, ତା ଆଗାମୀ 2ରୁ 3 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ।
2ରୁ 3 ଦିନ ମଧ୍ୟରେ ସ୍ପଷ୍ଟ ହୋଇଯିବ। କିନ୍ତୁ ଯେତେବେଳେ ଯାହା ଗୋଟେ ଆକଳନ ଏଇଟା ବି କରାଯାଉଛି ଯେ 8ରେ ଯେହେତୁ ଏହା ଅବପାତର ରୂପ ନେବା, ପରବର୍ତ୍ତୀ ସମୟରେ ଯାହା ଉତ୍ତର ଦିଗକୁ ଏହା ଗତି କରିବାର ସମ୍ଭାବନା ରହିଛି, ଯାହା ଆଇଏମଡିର ଆକଳନ କହୁଛି। ଯଦି ଆମେ ୟାକୁ ଦେଖିବା, ତାହେଲେ କ'ଣ ଗୋଟେ ଅନୁମାନ କରାଯାଇପାରେ ଯଦି ଉତ୍ତର ଦିଗକୁ ଗତି କରେ?
ଦେଖନ୍ତୁ, ପ୍ରଥମତଃ ଯଦି ଆମର ସେଇଟା ଫର୍ମେସନ ହଉଛି ଆମର ଆନ୍ଧ୍ରପ୍ରଦେଶ ପାଖାପାଖି ଯୋଉ ସମୁଦ୍ର କୂଳ ରହିଛି କିମ୍ବା ଶ୍ରୀଲଙ୍କା ପାଖାପାଖି, ତ ସେଇ ଅଞ୍ଚଳରେ ଫର୍ମେସନ ଯଦି ହଉଛି, ତ ଆମେ କହିପାରିବା ଓଡ଼ିଶା ପାଇଁ କିଛି ସମ୍ଭାବନା ରହୁଛି। ଯଦି ସେଇଟା ଆମର ଫର୍ମେସନ ହଉଛି ଆମର ଆଣ୍ଡାମାନ ପାଖାପାଖି, ଯୋଉଟା କି ଆଇଏମଡି ମାର୍କ କରିଛି, ତ ସେମିତି ହେଲେ ସେ ନର୍ଥୱାର୍ଡ ମୁଭମେଣ୍ଟ କରିବା ମାନେ ଆମର ସେଇ ମିଆଁମାର ନହେଲେ ବାଂଲାଦେଶ ବର୍ଡର ଚିଟାଗଙ୍ଗ ପାଖାପାଖି ଲ୍ୟାଣ୍ଡଫଲ କରିପାରେ ଯଦି ସେଇ ଏରିଆରେ।
ନିହାତି ଭାବରେ ଯେମିତି ଗୋଟେ ଆଗକୁ ଯାଇକି ହିଁ ସ୍ପଷ୍ଟ ହେବ, ଯେମିତି ଆପଣ ସୂଚନା ଦେଉଥିଲେ। ଧନ୍ୟବାଦ ତମାମ ସୂଚନା ପାଇଁ। ବିଶ୍ୱଜିତ ମଧ୍ୟ ଆମ ସହିତ ଯୋଡ଼ି ହେଇଥିଲେ।